ବୌଦ୍ଧ ଜିଲ୍ଲାନୁ ୧ କୁଇଣ୍ଟାଲ ୭୭ କେଜି ଗଞ୍ଜେଇ ଆନିକିନା ୨ ଜଣ ସମ୍ବଲପୁର କ୍ଷେତରାଜପୁର ନିଜର ଘରେ ରଖିଥିଲେ। ଭାବିଥିଲେ ଭିନ ଭିନ ଜାଗାକେ ପଠେଇକିନା କମ ଦିନରେ ଭଲ ଲାଭ ପାଇବେ। ହେଲେ ଖବର ପାଇକିନା ଅବକାରୀ ବିଭାଗର ସ୍ୱତନ୍ତ୍ର ଟିମ୍ କ୍ଷେତରାଜପୁରରେ ଚଢାଉ କରିକିନା ଗଞ୍ଜେଇ ଜବତ କରିଥିଲା ଆର୍ ୨ ଗଞ୍ଜେଇ ଚାଲାଣକାରୀଙ୍କୁ ଗିରଫ କରିକିନା କୋର୍ଟ ଚାଲାଣ କରିଥିଲା। ଚଢାଉ ସମୟରେ ୫୭,୩୦୦ ଟଙ୍କା ଜବତ ବି କରିଥିଲା ଅବକାରୀ ବିଭାଗ। ଗିରଫ ୨ ଗଞ୍ଜେଇ ବେପାରୀ ହେଲେ ସୁରେଶ ଅଗ୍ରୱାଲ ଆର୍ ସୁମିତ ପୋଦାର।
ଆମେ ଇଲେକ୍ସନକୁ ଦୃଷ୍ଟିରେ ରଖିକି ଆମେ ସମ୍ବଲପୁର ଟାଉନରେ ଆମର ଯେତେ ସବୁ ଲିଷ୍ଟ ଆମେ କରିଛୁ, ସବୁ ଗୁଡ଼ାକ ରେଡ୍ କରୁଛୁ। ଆଉ ଆଜି ଗୋଟେ ଏକ ବିଶେଷ ସୂତ୍ରରୁ ଖବର ପାଇକି ଆମର କ୍ଷେତରାଜପୁର ପାର୍କ ଛକ ପାଖରେ ସୁରେଶ ଅଗ୍ରୱାଲ ନାମକ ଜଣଙ୍କ ଘରେ ଗଞ୍ଜେଇ ଥିବାର ଆମେ ଖବର ପାଇକି ଆମେ ତୁରନ୍ତ ମୋ ଷ୍ଟାଫ୍ ସବୁ ନେଇକି ଆମେ ଚଢ଼ାଉ କରିଥିଲୁ। ଆଉ ଘରକୁ ଆମେ ତଲାସି କରିକି ୧୭୬ କେଜି ଆମେ ଗଞ୍ଜେଇ ଜବତ କରିଛୁ। ଆଉ ସେଥିରେ ସେଲ୍ ପ୍ରୋସିଡ୍ ମଧ୍ୟ ୫୭,୩୦୦ ଟଙ୍କା ବି ଆମେ ଜବତ କରିଛୁ। ଆଉ ଏଇ ଯେଉଁ ଗଞ୍ଜେଇ ସେମାନେ କେଉଁଠୁ ଆଣିଥିଲେ, ପ୍ରାଇମେରୀ ଇନଭେଷ୍ଟିଗେସନରୁ ଜଣାପଡ଼ୁଛି ସେମାନେ ବୌଦ୍ଧ ଜିଲ୍ଲାର କଣ୍ଟାମାଲରୁ ଆଣିଥିଲେ ବୋଲିକି ତାଙ୍କର ମୋବାଇଲ ରେକର୍ଡ଼ରୁ ଯାହା ଜଣାପଡ଼ୁଛି। ଆଉ ସେମାନଙ୍କୁ ବି ଆମେ ଆରେଷ୍ଟ କରିବା ପାଇଁ ଆମେ ସବୁ ପ୍ରସ୍ତୁତ କରିସାରିଛୁ। ଆଉ ଆଗାମୀ ଦିନମାନଙ୍କରେ ଏହି ଚଢ଼ାଉ ବହୁ ଜାରି ରହିବ। ଆଉ ଇଲେକ୍ସନକୁ ଆଖି ଆଗରେ ରଖିକି ମଦ ହଉ, ଗଞ୍ଜେଇ ହଉ, ଏଇ ଉପରେ ଆମେ ଚଢ଼ାଉକୁ ଅଧିକରୁ ଅଧିକତର କରିବୁ। ଆଉ ଏଇ ଜବତର ଅନୁମାନିକ ମୂଲ୍ୟ ସେଲ୍ ପ୍ରୋସିଡ୍ ସହିତ ହେବ ପାଖାପାଖି ୧୮ ଲକ୍ଷ ଟଙ୍କା।
ଗଞ୍ଜେଇ କେନୁ ଆସିଥିଲା ଆର୍ କେନକେ ଚାଲାଣ କରାଯିବା ବୋଲି ରଖା ହେଇଥିଲା, ସେ ନେଇକିନା ତଦନ୍ତ କରୁଛେ ଅବକାରୀ ବିଭାଗ। ଜବତ ଗଞ୍ଜେଇର ଆନୁମାନିକ ଦାମ ୧୮ ଲାଖ ଟଙ୍କା ହେବା ବୋଲି ସୂଚନା ଦେଇଛନ୍ ଗୁଇନ୍ଦା ଅବକାରୀ ବିଭାଗର ଡେପୁଟି ସୁପରିଟେଣ୍ଡେଣ୍ଟ ବିପ୍ରଚରଣ ମଣ୍ଡଳ। ସମ୍ବଲପୁରନୁ ଦେଖୁଥିଲେ ତୃପ୍ତି ପଣ୍ଡାଙ୍କ ରିପୋର୍ଟ।